ଦୋମୁଣ୍ଡିଆ ସାପ ଉପାଖ୍ୟାନ କହି ଚାଲିଗଲେ ସାଂସଦ ମୁନ୍ନା ଖାଁ, କିନ୍ତୁ ତାଙ୍କ ପାଇଁ ଦଳ ଅକଳରେ। ତାଙ୍କର ଏହି ବାର୍ତ୍ତାକୁ ଲୁଚେଇବା ପାଇଁ ଦଳର ଅନେକ ନେତା କରିଛନ୍ତି ପ୍ରୟାସ। ସେ ଏପରି କହିନାହାନ୍ତି, ଦଳରେ କେହି ସାପ ନାହାନ୍ତି, ଦଳ ଠିକ୍ଠାକ୍ ଚାଲିଛି, ଏପରି କହି ପ୍ୟାଚ୍ ପକାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଦଳରେ ଥିବା ଅସନ୍ତୋଷ ଜଳ ଜଳ ହେଇକି ଦିଶୁଛି ଏବଂ ଯାହା ପୂର୍ବରୁ ଚର୍ଚ୍ଚା ହୋଇ ଆସିଥିଲା ଗଣମାଧ୍ୟମରେ ଏବଂ ଗଣମାଧ୍ୟମକୁ ମଧ୍ୟ ବିଜେଡି ଟାର୍ଗେଟ୍ କରି କହିଛି ବିଜେଡି ବିରୋଧରେ କାଳେ ମିଡ଼ିଆ ଅପପ୍ରଚାର କରୁଛି। କିନ୍ତୁ ମୁନ୍ନା ଖାଁଙ୍କ ସ୍ପିଚ୍ ଶୁଣିବା ପରେ ଜଣାପଡ଼ିଯାଉଛି ଦଳରେ ଅସନ୍ତୋଷ ଅଛି, ଦଳକୁ ଆଉ ଗୋଟିଏ ମୁଣ୍ଡ ଚଲାଉଛି ଏବଂ ଦଳ ଏବେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ମୁନ୍ନା ଖାଁଙ୍କୁ ବଞ୍ଚାଇବାକୁ ଯାଇ ଏହି ନେତା ଏବଂ ନେତ୍ରୀମାନେ କ'ଣ କହିଛନ୍ତି ଶୁଣନ୍ତୁ।
ଦଳ କଥାଟା ଆପଣ ତାଙ୍କଠୁ ପଚାରିଲେ ଆପଣ ଜାଣିପାରିବେ ସେ କ'ଣ ପାଇଁ କହିଛନ୍ତି। ମୁଁ ତ ଜାଣିନି ସେ କହିଛନ୍ତି, ଆପଣ ମୋତେ ପଚାରୁଛନ୍ତି। ମୁଁ ଆଜି ପାର୍ଟି ପ୍ରତିଷ୍ଠା ଦିବସରେ, 29ତମ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ମହୋଦୟ ଯିଏ ଦଳର ସଭାପତି ଯେଉଁ ବାର୍ତ୍ତା ଦେଇଛନ୍ତି, ସେବା, ସମର୍ପଣ, ସ୍ୱାଭିମାନ, ସେ ତିନିଟାକୁ ନେଇ କେମିତି କାମ ହେବ ସେଥିପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ କହିଛନ୍ତି ଦଳ ବିରୁଦ୍ଧରେ ଅପପ୍ରଚାର ଚାଲିଛି, ସଭାପତି ନିଜେ କଥା କାହିଁକି କହିଲେ? ସାଂସଦ ତ କହିଥିଲେ, ଦଳପତି କାହିଁକି କହିଲେ?
କିଏ କରୁଛି ଅପପ୍ରଚାର?
କିଏ ଅପପ୍ରଚାର କରୁଛି?
କିଏ? ବିଜେପି ସରକାର କରୁଛି। ବିଜେପି ସରକାରକୁ ଜବାବ ଦିଆଯିବ, ଉଚିତ ଜବାବ ଦିଆଯିବ। ସେଥିପାଇଁ ଜନସାଧାରଣ ମାନେ ଉଚିତ ଜବାବ ଦେବେ। ଆପଣମାନେ ଦେଖନ୍ତୁ।
ମୁଁ କିଛି ମିଡ଼ିଆ ଏବଂ କିଛି ପେପର ଯେଉଁମାନଙ୍କର ମୁଁ ଦେଖିଲି କି ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ରହିବନି, ଅମକ ହେବ ସମକ ହେବ, ଯେଉଁ ଯେଉଁ ଆପଣ ଦେଖିବେ ପେପରରେ ବାହାରୁଛି ବା ମିଡ଼ିଆରେ ବାହାରୁଛି, ଆପଣ ଯଦି ଆନାଲିସିସ୍ କରିବେ 10 ବର୍ଷକୁ ନେଇକି ବି ସେ ମିଡ଼ିଆ କେବେ ଆମର ଶୁଭେଚ୍ଛୁ ନଥିଲେ କି ସେ ପେପର ବି କେବେ ଆମର ଶୁଭେଚ୍ଛୁ ନଥିଲେ। ସେମାନେ ସବୁବେଳେ ଆମ ଦଳ ବିରୁଦ୍ଧରେ ଲାଗିଥିଲେ, ଏବେ ବି ଲାଗିଛନ୍ତି। କିନ୍ତୁ ଆମେ ସମସ୍ତେ ଏକାଠି ମଜବୁତ ହେଇକି ଅଛୁ ଏବଂ ଆମେ କେବଳ ରାଜନୈତିକ ଦଳର ଲକ୍ଷ୍ୟ ନୁହେଁ କି ସରକାରକୁ ଆସିବା। ସରକାରରେ ଥିଲାବେଳେ ବି ଆମର ଦାୟିତ୍ୱ ଥିଲା, ଆମେ ତାକୁ ସଫଳତାର ସହିତ ନିର୍ବାହ କରୁଥିଲୁ। ଆଜି ଯେତେବେଳେ ସରକାରରେ ଆମେ ନାହୁଁ, ବିରୋଧୀ ଦଳରେ ଅଛୁ, ଆମର ବି ଦାୟିତ୍ୱ ରହିଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼େଇ କରିବୁ। ଦଳରେ ନାହାନ୍ତି, ଦଳରେ ସେମିତି କେହି ନାହାନ୍ତି। ଯେଉଁମାନେ କିଛି ଅନ୍ୟ ଦଳ ସହିତ ସମ୍ପର୍କ କରିକି ରହିଛନ୍ତି, ସେମାନେ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ସେମାନେ କେବେ ବି ସଫଳ ହେଇପାରିବେ ନାହିଁ।
ଦେଖନ୍ତୁ, ମୁଁ ଯିଏ କହିଛନ୍ତି ଆପଣ, ମୁଁ ଭାବୁଛି ଯେ ତାଙ୍କୁ ଯଦି ପଚାରିବେ ସେଟା ଭଲ ହେବ। ମୁଁ ଏତିକି କହିବି ଯେ ଦଳ ଆମର ଗୋଟେ ପରିବାର, ବିଜୁ ଜନତା ଦଳ, ଏବଂ ଆମ ପରିବାରର ମୁଖିଆ ହେଲେ ନବୀନ ପଟ୍ଟନାୟକ।